ଅରିଜିନାଲ ପ୍ରାଇସ୍ ହେଉଛି 1,60,000, ମୁଁ ଆପଣଙ୍କୁ ଦେଇଦେବି ମାତ୍ର 90,000ରେ। ଇଏ ଆପଣଙ୍କୁ ମିଳିଯିବ ମାତ୍ର 15,000 ଟଙ୍କା ଲେଖାରେ AGS 90। 10,000 ବି ନାହିଁ, 8,000 ଟଙ୍କା ଆପଣଙ୍କୁ ଦିଆହେଇଯିବ। ଏଟା ଗୋପ୍ରୋ 11 ଅଛି, ଇଏ ଆପଣଙ୍କୁ ପଡ଼ିଯିବ 17,000 ଟଙ୍କା। 15,000 ପୂର୍ବରୁ ଯେଉଁ କ୍ୟାମେରା ରହିବ, ତାପରେ 7 ଡେଜର ଚେକିଂ ୱାରେଣ୍ଟି ରହୁଛି। ଏଇଟା ହେଉଛି ବ୍ଲଗିଂ କ୍ୟାମେରା, ସୋନିର ZV-E10। ଇଏ ଆପଣଙ୍କୁ ମିଳିଯିବ 40,000 ଟଙ୍କାରେ। ମାର୍କେଟ ପ୍ରାଇସ୍ ହେଉଛି 75,000, ଇଏ ଆପଣଙ୍କୁ ମିଳିଯିବ ମାତ୍ର 40,000 ଟଙ୍କା। ପାଖେ ଗିମ୍ବଲ ମଧ୍ୟ ସେଲ୍ ହେଉଛି, ଲାପଟପ୍ ମଧ୍ୟ ସେଲ୍ ହେଉଛି, ଡ୍ରୋନ୍ ମଧ୍ୟ ସେଲ୍ ହେଉଛି। ନୂଆ ବର୍ଷ ପାଇଁ ସ୍ପେଶାଲ ଅଫର ରହୁଛି। ଯୋଉମାନେ ବି ନୂଆ ବର୍ଷ ଭିତରେ କ୍ୟାମେରା ନେଉଛନ୍ତି, ସମସ୍ତଙ୍କ ପାଇଁ ଫ୍ରିରେ ନ୍ୟୁ ବ୍ୟାଗ୍ ରହିବ। ପୁରୁଣା ବ୍ୟାଗ୍ କାହାକୁ ଦେବାର ନାହିଁ, ନ୍ୟୁ ବ୍ୟାଗ୍ ସମସ୍ତଙ୍କ ପାଇଁ ଫ୍ରି ରହିବ। 5,000 ବି ନୁହେଁ, ଆପଣଙ୍କୁ 4,000, 4,500 କଣ୍ଡିସନ ୱାଇଜରେ ଆପଣଙ୍କୁ ମିଳିଯିବ। କିଏ ଡେଲିଭରି ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ସହିତ କଣ୍ଟାକ୍ଟ କରିପାରିବେ ଆପଣ। ଆମେ ଆପଣଙ୍କୁ ଫଟୋ, ଭିଡ଼ିଓ, ଡିଟେଲ୍ସ ପୁରା ସବୁ କିଛି ସେୟାର କରିଦେବୁ।
ନୂଆ ବର୍ଷରେ ଚାରିଆଡେ ଧମାକାଦାର ଅଫର। ତ ଆପଣ ମାନେ କମ୍ ବଜେଟରେ ଭିଡିଓ ସୁଟ୍ ହଉ କି ବ୍ଲଗିଂ ହଉ କି ଫଟୋ ସୁଟ୍ ପାଇଁ ଗୋଟେ ଭଲ କ୍ୟାମେରା ଚାହୁଁଛନ୍ତି କି? ତ କମ୍ ବଜେଟରେ ଫଟୋ ସୁଟ୍ ପାଇଁ ହଉ କି ଭିଡିଓ ସୁଟ୍ ପାଇଁ ହଉ କି ବ୍ଲଗିଂ ପାଇଁ ଗୋଟେ କ୍ୟାମେରା ଚାହୁଁଛନ୍ତି କି? ତ ଆପଣମାନଙ୍କ ପାଇଁ ଗୋଟେ ଅପସନ ଆମେ ନେଇ ଆସିଛୁ ବାପୁଜୀ ନଗରରେ ମାଳତୀ କମ୍ପ୍ଲେକ୍ସରେ ଥିବା ଥାର୍ଡ ଫ୍ଲୋରରେ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ହବକୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ସେଠି ଆମେ ବିଭିନ୍ନ ମଡେଲର କ୍ୟାମେରା ଦେଖିବା ଆଉ ଆପଣମାନଙ୍କ ପାଇଁ କମ୍ ବଜେଟରେ ବହୁତ ଭଲ କଣ୍ଡିସନର କ୍ୟାମେରା ଆମେ ଦେଖିବା, ଆପଣଙ୍କୁ ଯୋଉଟା ସୁଇଟେବୁଲ ହବ। ତ ଡେରି କାହିଁକି, ଭିତରକୁ ଯିବା, ସାର୍ଙ୍କ ସହିତ ଢେର ସାରା କଥା ହବା, କୋଉ କୋଉ କ୍ୟାମେରା ରହିଛି, ତାର କଣ୍ଡିସନ କେମିତି ରହିଛି, କେତେ ବର୍ଷର ୱାରେଣ୍ଟି ରହିଛି ଆଉ କେତେ କମ୍ ବଜେଟରୁ ଷ୍ଟାର୍ଟ ହଉଛି। ତେବେ ଆସନ୍ତୁ ଭିତରକୁ ଯିବା, ସାର୍ଙ୍କ ସହିତ ଢେର ସାରା କଥା ହବା। ବର୍ତ୍ତମାନ ଆମେ ଅଛୁ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ହବ୍ ସପ୍ ଭିତରେ। ଆମ ପାଖରେ ତାଙ୍କ ଓନର ଅଛନ୍ତି ସଞ୍ଜୟ ସାର୍, ସିଧାସଳଖ କଥା ହବା। ସାର୍, ପିପିଏଲ ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ସାର୍, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ସାର୍, ପ୍ରଥମେ ଜାଣିବି, ପ୍ରଥମେ କେତେରୁ ଷ୍ଟାର୍ଟିଂ ହଉଛି ଆମର କ୍ୟାମେରା?
ଆମ ପାଖରେ କ୍ୟାମେରା ଷ୍ଟାର୍ଟିଂ 5,000ରୁ ହେଇଯାଉଛି।
5,000 ଷ୍ଟାର୍ଟିଂ।
5,000ରୁ।
ସାର୍, ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷ ସରି ସରି ଆସିଲାଣି। ତ ସବୁଆଡେ ତ ଏଇନା ଧମାକାଦାର ଅଫର ଚାଲିଛି। ତ ପ୍ରଥମେ ତ ଲୋକମାନେ ଏଇନା ଯାଉଥିବେ ପିକନିକ, ତ ତାଙ୍କୁ ପ୍ରଥମେ ବ୍ଲଗିଂ କରିବାର ଅଛି କି ଭିଡିଓ ସୁଟିଂ କରିବାର ଅଛି, ତ ବ୍ଲଗିଂ ପାଇଁ କୋଉ କ୍ୟାମେରାଟା ବେଷ୍ଟ?
ବ୍ଲଗିଂ ପାଇଁ କି ଆପଣ ଯୋଉ ବ୍ଲଗିଂ କ୍ୟାମେରା ରହୁଛି, ଆପଣଙ୍କର ଯୋଉ ଗୋପ୍ରୋ ରହୁଛି, ଗୋପ୍ରୋ ଆମ ପାଖରେ ଷ୍ଟାର୍ଟିଂ ହେଇଯାଉଛି ବର୍ତ୍ତମାନ 10,000 ଷ୍ଟାର୍ଟିଂ ହେଇଯାଉଛି। ଗୋପ୍ରୋ 8 10,000 ଟଙ୍କା ମିଳିଯିବ। ଆପଣ ଯଦି 11, 12 ନେଉଛନ୍ତି, ସେ ଆପଣଙ୍କୁ 15,000, 17,000 ଭଳିଆ ବଜେଟରେ ପଳେଇ ଆସିବ।
ସାର୍, ଯେମିତି କହୁଥିଲେ 5,000 ଷ୍ଟାର୍ଟ, ତ ଆମ ଦର୍ଶକମାନଙ୍କୁ ଦେଖେଇ ଦିଅନ୍ତୁ କୋଉଟା।
5,000 ଆପଣଙ୍କ ହ୍ୟାଣ୍ଡିକ୍ୟାମ୍ ଷ୍ଟାର୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଉପରେ ଯୋଉ କ୍ୟାମେରା ଥୁଆ ହେଇଛି ହ୍ୟାଣ୍ଡିକ୍ୟାମ୍ର, ଏସବୁ ଉପରେ ଏସବୁ 5,000, 5,000 ଷ୍ଟାର୍ଟ ହେଇଯିବ। ଏ ଛୋଟ କ୍ୟାମେରା ସବୁ 5,000 ଷ୍ଟାର୍ଟ ହେଇଯାଉଛି। 5,000 ବି ନୁହେଁ, ଆପଣଙ୍କୁ 4,000, 4,500 କଣ୍ଡିସନ ୱାଇଜରେ ଆପଣଙ୍କୁ ମିଳିଯିବ।
ତାପରେ ବି ଆସିଲେ କଷ୍ଟମର, ତାପରେ ବି କଥାବାର୍ତ୍ତାରେ ବି ଡିସକାଉଣ୍ଟରେ ଅଛି।
କଥାବାର୍ତ୍ତାରେ ଡିସକାଉଣ୍ଟ ହେଇଯିବ।
ତ ସାର୍, ଯେମିତି କହୁଥିଲେ ବ୍ଲଗିଂ ପାଇଁ କଣ ସବୁଠୁ ବେଷ୍ଟ କୋଉଟା ରହିବ?
ବ୍ଲଗିଂ ପାଇଁ କି ଆପଣଙ୍କ ଗୋପ୍ରୋ ରହିବ। ଏ ରହୁଛି ଗୋପ୍ରୋ, ଏଟା ଗୋପ୍ରୋ 11 ଅଛି, ଇଏ ଆପଣଙ୍କୁ ପଡ଼ିଯିବ 17,000 ଟଙ୍କା।
ତ ପୁରା ପକେଟ କ୍ୟାମେରା କହିଲେ ଚଳେ। ତ ୟାକୁ ନେଇକି ପୁରା ବ୍ଲଗିଂ ବଢା ବଢା କରିପାରିବେ।
ପକେଟ ପୁରା କଣ୍ଡିସନ ବି ବହୁତ ଭଲ ରହିବ।
ସାର୍, ଇଏ କେତେ ବର୍ଷର କ୍ୟାମେରା?
ବର୍ଷ ଭିତରେ ରହିବ କ୍ୟାମେରା, କଣ୍ଡିସନ ଭଲ ରହିବ।
ସାର୍, କଣ ୱାରେଣ୍ଟି କେମିତି କଣ ରହୁଛି?
ୱାରେଣ୍ଟି ଆମେ ଯୋଉ ସବୁ କ୍ୟାମେରା ରହୁଛି ଆମ ପାଖକୁ ନେବେ, ତାପରେ ଆପଣ 7 ଡେଜ୍ର ଚେକିଂ ୱାରେଣ୍ଟି ରହୁଛି। ସବୁ କ୍ୟାମେରା ପାଇଁ 7 ଡେଜ୍ର ଚେକିଂ ୱାରେଣ୍ଟି ପ୍ରାୟତଃ ରହୁଛି। ଲୋ ବଜେଟ୍ ଉପରେ କ୍ୟାମେରା ପାଇଁ ଯୋଉ 8,000, 10,000 ଭିତରେ ଯୋଉଗୁଡ଼ା DSLR ରହୁଛି, ତା ଉପରେ ଖାଲି ନର୍ମାଲ ଇଏ ରହୁଛି। ଆଉ 8,000, 10,000 ଉପରୁ, 15,000 ଉପରୁ ଯୋଉ କ୍ୟାମେରା ରହିବ, ତା ଉପରେ 7 ଡେଜ୍ର ଚେକିଂ ୱାରେଣ୍ଟି ରହୁଛି।
ସାର୍, ଆଉ କୋଉ କୋଉ ମଡେଲର କ୍ୟାମେରା ଅଛି ଆମେ ଦେଖିବାକୁ ଚାହିଁବୁ?
ତ କ୍ୟାମେରା ମୋ ପାଖରେ ଯୋଉ DSLR କ୍ୟାମେରା ଅଛି, ସେ ବର୍ତ୍ତମାନ ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କ ପାଖରେ, ଆମ ପାଖରେ 8,000 ଟଙ୍କାରୁ DSLR କ୍ୟାମେରା ଷ୍ଟାର୍ଟିଂ ହେଇଯାଉଛି। 8,000 ଟଙ୍କାରେ ଆପଣଙ୍କୁ ମିଳିଯିବ D80, D80, D90, ଏସବୁ ଆପଣଙ୍କ କ୍ୟାମେରା ରହିବ। ଏସବୁ କ୍ୟାମେରା ଆପଣଙ୍କୁ 8,000ରୁ ଷ୍ଟାର୍ଟ ହେଇଯାଉଛି। ଆ ସହିତ ଆପଣଙ୍କୁ ଚାର୍ଜର, ବ୍ୟାଟେରୀ ଆଉ ବ୍ୟାଗ୍ ମଧ୍ୟ ମିଳିଯିବ। ଆଉ ଯୋଉମାନେ ଚାହିଁବେ ନୂଆ ବ୍ୟାଗ୍ ମଧ୍ୟ ନେବା ପାଇଁ କି, ଆମ ପାଖରେ ନୂଆ ବ୍ୟାଗ୍ ଆଭେଲେବଲ ଅଛି, ତା ପାଇଁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଦେଖନ୍ତୁ, ଆମ ପାଖରେ ଇଏ ଗୋଟେ 32 ଡି ଆପଣଙ୍କୁ ମିଳିଯିବ 10,000 ଟଙ୍କାରେ, 18-55 ଲେନ୍ସ ସହିତ ମିଳିବ। ଆ ସହିତ ଚାର୍ଜର, ବ୍ୟାଟେରୀ, ବ୍ୟାଗ୍ ରହିବ। ପ୍ରାଇସ୍ ହେବ ମାତ୍ର 10,000 ଟଙ୍କା।
ସାର୍, ମୁଁ ଜାଣିବାକୁ ଚାହିଁବି ଯୋଉ ଲେନ୍ସ ଆଗରେ ଲାଗିଛି, ଏ ଲେନ୍ସ ମାନେ କଣ?
ଏଟା ସବୁ ଥରେ କିଟ୍ ଲେନ୍ସ ରହୁଛି, 18-55 କିଟ୍ ଲେନ୍ସ।
ଯଦି କିଏ ଏକ୍ସଟ୍ରା ଲେନ୍ସ
ଏକ୍ସଟ୍ରା ଲେନ୍ସ ନେବାକୁ ଚାହିଁଲେ ଏକ୍ସଟ୍ରା ଲେନ୍ସ ବି ଆଭେଲେବଲ ହେଇପାରିବ। ଏପାରେ ଦେଖିପାରୁଥିବେ ପୁରା ଲେନ୍ସର ପୁରା ଷ୍ଟକ୍ ଅଛି।
ତ ତ ତା ପାଇଁ ଏକ୍ସଟ୍ରା ଚାର୍ଜ?
ଏକ୍ସଟ୍ରା ଚାର୍ଜ ରହିବ।
ତ କିନ୍ତୁ କ୍ୟାମେରା ଯଦି ଏଇଟା ନେବେ ତ 8,000 ଭିତରେ କି 10,000 ଯୋଉଟା ରହିଛି, ତା ଦେହରେ ଏଇ ଗିଫ୍ଟ ଲେନ୍ସଟା
ଗୋଟେ ଲେନ୍ସ ରହିବ, କିଟ୍ ଲେନ୍ସ ରହିବ। ଏ କ୍ୟାମେରା ଦେଖନ୍ତୁ, 800D ଅଛି। ଇଏ ଆପଣଙ୍କୁ ରୋଟେଟ୍ ଡିସପ୍ଲେ ମିଳିବ, 4K କ୍ୟାମେରା ରହିବ, ଟଚ୍ ଡିସପ୍ଲେ ରହିବ। ଇଏ ଆପଣଙ୍କୁ ମିଳିଯିବ ମାତ୍ର 20,000 ଟଙ୍କାରେ। କଣ୍ଡିସନ ଦେଖି ନିଅନ୍ତୁ, ପୁରା ଫ୍ରେଶ କଣ୍ଡିସନ ଆଭେଲେବୁଲ ଅଛି। ପ୍ରାଇସ୍ ରହିବ ମାତ୍ର 20,000 ଟଙ୍କା ୱିଥ୍ କିଟ୍ ଲେନ୍ସ ସହିତ। ଆପଣ ଯଦି ଦେଖିବେ, କମ୍ ବଜେଟ୍ ଦରକାର, 1300D, ଇଏ ଆପଣଙ୍କୁ ମିଳିଯିବ 13,000 ଟଙ୍କାରେ। କଣ୍ଡିସନ ଦେଖି ନିଅନ୍ତୁ, ବହୁତ ଭଲ କଣ୍ଡିସନ ଆଭେଲେବୁଲ ବି ଅଛି। ଆ ସହିତ ମଧ୍ୟ ସେ କିଟ୍ ଲେନ୍ସ ରହିବ, 18-55 ରହିବ। ଇଏ ଆପଣଙ୍କୁ ମିଳିଯିବ 13,000 ଟଙ୍କାରେ। ଆପଣଙ୍କୁ ଆଉ କମରେ ଦରକାର, 1100D, 1100D ମିଳିଯିବ ଆପଣଙ୍କୁ 11,000 ଟଙ୍କାରେ। କଣ୍ଡିସନ ବି ଦେଖି ନିଅନ୍ତୁ, ବହୁତ ଭଲ କଣ୍ଡିସନରେ ବି ଅଛି। ୱାର୍କିଂ କଣ୍ଡିସନ ସବୁ ପ୍ରାୟତଃ ଆପଣଙ୍କୁ ୱାର୍କିଂ କଣ୍ଡିସନରେ ମିଳିଯିବ। ହେଇପାରେ କୋଥାରେ କୋଥାରେ ଟିକେ ଟିକେ ଡିସପ୍ଲେ ବ୍ଲାକ୍ ଥାଇପାରେ, ବାକି ସବୁ କଣ୍ଡିସନ ଓକେ ରହିବ।
ସାର୍, ଫଟୋ ସୁଟ୍ ପାଇଁ କୋଉ କ୍ୟାମେରାଟା ବେଷ୍ଟ ରହିବ?
ଫଟୋ ସୁଟ୍ ପାଇଁ କି ଆପଣଙ୍କ ବଜେଟ୍ ଉପରେ ଡିପେଣ୍ଡ କରୁଛି। ଆମ ପାଖରେ ତ ସବୁ ମାନେ 10,000 ନେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମ ପାଖରେ କ୍ୟାମେରା ଆଭେଲେବୁଲ ଅଛି। ତ ଡିପେଣ୍ଡ କରୁଛି ଆପଣଙ୍କ ବଜେଟ୍ ଉପରେ।
ତ ଗୋଟେ ଗୋଟେ କ୍ୟାମେରା ଦେଖିଦେବା ଫଟୋ ସୁଟ୍ ପାଇଁ କୋଉଟା best?
ଏପଟେ ଏଇ ସାଇଡରେ ଦେଖି ଦିଅନ୍ତୁ, ଏ ସବୁ ଯାକ କଷ୍ଟଲି କ୍ୟାମେରା ଆସିଯାଉଛି। ଇଏ ଅଛି 7R, ଇଏ 41 ମେଗାପିକ୍ସେଲର କ୍ୟାମେରା, 40 ମେଗାପିକ୍ସେଲର କ୍ୟାମେରା ରହୁଛି। କଣ୍ଡିସନ ବି ଆର ଦେଖି ଦିଅନ୍ତୁ, ଇଏ ବି ଭଲ କଣ୍ଡିସନରେ ଅଛି।
ସାର୍, ଆର ଓରିଜିନାଲ ପ୍ରାଇସ୍ କେତେ?
ଆଉ ଅରିଜିନାଲ ପ୍ରାଇସ୍ ହେଉଛି 1,60,000, ମୁଁ ଆପଣଙ୍କୁ ଦେଇଦେବି ମାତ୍ର 90,000ରେ।
ତ 1,60,000 କୁ ଅନାନ୍ତୁ ଆଉ 90,000। ତ ସାର୍ ବହୁତ ଡିସକାଉଣ୍ଟରେ ଦଉଛନ୍ତି। ତ ସାର୍, ଆଉ କଣ କଣ କ୍ୟାମେରା?
ଇଏ ଅଛି A7 Mark 3 ଅଛି, ଯୋଉଟା କି ପପୁଲାର ଏବେ ମାର୍କେଟରେ ହିଁ ଚାଲିଛି। ଆର ନ୍ୟୁ ପ୍ରାଇସ୍ ହେଉଛି 130, ମୁଁ ଆପଣଙ୍କୁ ଦେଇଦେବି 85ରେ ୱିଥ୍ ଲେନ୍ସ ସହିତ।
ଲେନ୍ସ ସହିତ। ତ ଦେଖିପାରୁଥିବେ, ସୋନି, କ୍ୟାନନ ଭଳି କି ଭଳି ଆପଣ ଯେମିତି ମଡେଲ ଦେଖୁଛନ୍ତି, ସେଇ ସବୁ ଭଲ ମଡେଲର କ୍ୟାମେରା ମିଳୁଛି ଆଉ ବହୁତ ଡିସକାଉଣ୍ଟରେ। ସାର୍, ଆଉ କଣ କଣ କ୍ୟାମେରା
ଏ ଦେଖନ୍ତୁ, ସବୁଠୁ ପପୁଲାର A7 Mark 4, ଇଏ ବି ଆମ ପାଖେ ଷ୍ଟକରେ ଆଭେଲେବୁଲ ହେଇଯାଇଛି। ଆଉ ଇଏ ଆର ପ୍ରାଇସ୍ ସପ୍ ଆସିଲେ ଡିସ୍କସ୍ କରିବା ଆର ପ୍ରାଇସ୍, କାହିଁକି ନା ଇଏ ବହୁତ ଡିମାଣ୍ଡ ରହୁଛି। ଆଉ ଇଏ ପୁରା କଣ୍ଡିସନ ଦେଖି ଦିଅନ୍ତୁ, ବହୁତ ଭଲ କଣ୍ଡିସନରେ ଅଛି। ଆଉ ପ୍ରାଇସ୍, ମାର୍କେଟ ପ୍ରାଇସ୍ ରହୁଛି 170, ଆଉ ସପ୍ ଆସିଲେ ମିନିମମ୍ ତ 40-50 ହଜାର ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଆମ ପାଖେ ମଧ୍ୟ FX30 ବି ଆଭେଲେବୁଲ ଅଛି। ଏଇଟା ଅଲରେଡି ପ୍ୟାକ୍ ହେଇସାରିଛି ଯିବା ପାଇଁ କି। କଣ୍ଡିସନ ମଧ୍ୟ ଦେଖେଇଦେବି। ଏଇଟା ଅଲରେଡି ପ୍ୟାକ୍ ହେଇସାରିଛି। କଣ୍ଡିସନ ବହୁତ ଭଲରେ ମଧ୍ୟ ଥିଲା, ବହୁତ ଭଲ ରେଟ୍ରେ ମଧ୍ୟ ଯାଇଛି। ଆଉ ମଧ୍ୟ FX30 ଆସିବାର ଅଛି, ଆସିଲେ ମଧ୍ୟ ଆପଣଙ୍କୁ ଇନଫର୍ମ କରିଦେବୁ। ଆମ ଚ୍ୟାନେଲ ୟା ୟୁଟ୍ୟୁବ ଚ୍ୟାନେଲ ୟା ଇନଷ୍ଟାଗ୍ରାମ ଆଇଡି ଆମେ ଅପଲୋଡ କରିଦେବୁ।
ସାର୍, ଆଉ କଣ କଣ ଅଛି ଭଲ, ଯୋଉଟା କି ଭିଡିଓ ସୁଟ୍ ପାଇଁ ହଉ?
ଇଏ ହେଉଛି ବ୍ଲଗିଂ କ୍ୟାମେରା। ବ୍ଲଗିଂ କଥା କହୁଥିଲେ, ଏଇଟା ହେଉଛି ବ୍ଲଗିଂ କ୍ୟାମେରା, ସୋନିର ZV-E10। ଇଏ ଆପଣ ମିଳିଯିବ 40,000 ଟଙ୍କାରେ। ମାର୍କେଟ ପ୍ରାଇସ୍ ହେଉଛି 75,000, ଇଏ ଆପଣ ମିଳିଯିବ ମାତ୍ର 40,000 ଟଙ୍କା।
ତ ଏ କେତେ ବର୍ଷର କ୍ୟାମେରା?
ଏଇଟା ବର୍ଷକର, ସଟର ମାତ୍ର 1500 ଫଟୋ କ୍ଲିକ୍ ହେଇଛି ଆ ଦେହରେ।
ତ ଦେଖିପାରୁଥିବେ, ମାତ୍ର ବର୍ଷକର କ୍ୟାମେରା ପୁଣି 40,000 ଟଙ୍କାରେ। ତ ଭଲ କଣ୍ଡିସନ ବି ଅଛି। ଏଇଠିକି ଆସନ୍ତୁ ଆଉ ଆହୁରି ମଧ୍ୟ ଦେଖିବାକୁ ମିଳିବ ବହୁତ କ୍ୟାମେରା।
ଆହୁରି ଦେଖନ୍ତୁ ଆପଣଙ୍କ କ୍ୟାମେରା ଇଏ ସୋନିର ହେଇଗଲା, ଇଏ ଆପଣଙ୍କ ଆସିଗଲା ନିକନ। ଏ ଲାଇନ ପୁରା ନିକନ ହିଁ ମିରରଲେସ୍ କ୍ୟାମେରା ଷ୍ଟକ୍ ହେଇ ପଡ଼ିଛି। ଆପଣ ଦେଖୁଥିବେ, ଏଇଟା ହେଉଛି ସବୁଠୁ ଭଲ କ୍ୟାମେରା, Z6 Mark 3, Z6 Mark 3। ଇଏ ଆପଣଙ୍କୁ ମାର୍କେଟରେ ଆର ପ୍ରାଇସ୍ ରହୁଛି 2,10,000, ମୁଁ ଆପଣଙ୍କୁ ଦେଇଦେବି 1,60,000ରେ। 1,60,000 ଏ ଫାଇନାଲ ପ୍ରାଇସ୍ ରହିବ। କଣ୍ଡିସନ ଆପଣ ଦେଖି ନିଅନ୍ତୁ, ବହୁତ ଭଲ କଣ୍ଡିସନ ଅଛି, ମାତ୍ର ବର୍ଷକର କ୍ୟାମେରା। আর ବିଲ୍ ବକ୍ସ ସବୁ କିଛି ଆଭେଲେବଲ ଅଛି। ସାଇଟ୍ ଆପଣ ଦେଖିପାରୁଥିବେ, ପୁରା ନିକନ Z6 III ଅଛି, Z52 ଅଛି, ଆଉ ଆପଣ 35, 85 ସବୁ ଲେନ୍ସ ଜେଡ୍ ସିରିଜ ଆଭେଲେବଲ ହେଇଯାଇଛି।
ଆ ପାଇଁ ବି ଯଦି ଏକ୍ସଟ୍ରା ଲେନ୍ସ ନବାକୁ ଚାହିଁବେ?
ଏକ୍ସଟ୍ରା ଲେନ୍ସ ନେବାକୁ ଚାହିଁଲେ ଆପଣଙ୍କୁ ମିଳିଯିବ।
ତାପରେ ସାର୍, ଉପରେ ଆମେ ଦେଖୁଥିଲୁ କ୍ୟାନନ ର ବି ଆହୁରି ବି ବହୁତ କ୍ୟାମେରା ଅଛି।
ଆଉ ଉପରେ କ୍ୟାନନ ଅଛି। ଆପଣଙ୍କର Z50 ବି ଆଜିକା ଡେଟ୍ରେ ସମସ୍ତଙ୍କୁ Z50 ଦରକାର ହେଉଛି କମ୍ ବଜେଟ୍ ଭିତରେ। ଏ Z50 ମଧ୍ୟ ଆଭେଲେବଲ ହେଇଛି, 18-140 ଲେନ୍ସ ସହିତ ବି ଆଭେଲେବଲ ଅଛି। ପ୍ରାଇସ୍ ରହିବ ମାତ୍ର 56,000। 56,000ରେ ଆପଣଙ୍କୁ 18-140 ସହିତ ମିଳିଯିବ।
ସାର୍, ଦର୍ଶକ କହୁଥିବେ କି ଖାଲି କ୍ୟାମେରା ଦେଖୁଦଉଛନ୍ତି, ତ ଟିକେ ଓପନ କରିକି ଟିକେ ଅନ୍ କରିଦିଅନ୍ତୁ, ତ ଆମେ ଦର୍ଶକ ମାନେ ବି ଦେଖିପାରିବେ କ୍ୟାମେରାର କେମିତି କଣ୍ଡିସନ ଅଛି।
ଏ ସବୁ ୱାର୍କିଂ କଣ୍ଡିସନ ରହିବ ମ୍ୟାଡ଼ାମ, ସେଥିରେ କୌଣସି ଟେନସନ୍ ନାହିଁ।
ତ ଦେଖିପାରୁଥିବେ, ଆପଣଙ୍କୁ ସାର୍ ପୁରାପୁରି ଦେଖଉଛନ୍ତି, ପୁରାପୁରି ନିଜେ ଦେଖଉଛନ୍ତି କେମିତି କ୍ୟାମେରାର କଣ୍ଡିସନ ରହିଛି। ତ ଆପଣ ନିଶ୍ଚିନ୍ତ ଭାବରେ ଭଲ କଣ୍ଡିସନ ହିଁ ପାଇବେ। ସାର୍, ଆଉ କଣ କଣ ରହିଛି ଆମର କ୍ୟାମେରା ଉପରେ?
ମୋ ପାଖେ Z6 II ମଧ୍ୟ ଆଭେଲେବଲ ହେଇଛି, Z5 ମଧ୍ୟ ଆଭେଲେବଲ ଅଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି Z6 II available ହେଇଯାଇଛି। ଏଟା Z5 ମଧ୍ୟ ଆଭେଲେବଲ ଅଛି, 18-200, 24-200 ଲେନ୍ସ ସହିତ ଆପଣଙ୍କୁ ମିଳିଯିବ। ଇଏ ଆର ପ୍ରାଇସ୍ ରହିବ ମାତ୍ର 80,000, 24-200 ଲେନ୍ସ ସହିତ।
ସେ ଯାହା ପାଖରେ ବଜେଟ ଟିକେ ବି ଭଲ ଥିବ, ତାଙ୍କ ପାଇଁ କଣ ଭଲ ସବୁଠୁ କ୍ୟାମେରା ଆସିପାରିବ?
କ୍ୟାମେରା ଆପଣ ମାର୍କ 4 ନେଇପାରିବେ, Z6 III ନେଇପାରିବେ, ଆପଣ Z6 II ନେଇପାରିବେ, A7 Mark 3 ନେଇପାରିବେ।
ଏଗୁଡ଼ା ସବୁ ହାଇ ବଜେଟର କ୍ୟାମେରା।
ଦେଖୁଥିଲୁ କ୍ୟାମେରା ଗୁଡ଼ିକ।
ଏସବୁ ଭିଡିଓ କ୍ୟାମେରା ରହୁଛି। ଇଏ ଆପଣଙ୍କ AGC 90 ରହୁଛି। ଏ ପ୍ରାଇସ୍ ମାତ୍ର ବହୁତ କମ ପ୍ରାଇସ୍ ଆପଣଙ୍କୁ ମିଳିଯାଉଛି। ମାତ୍ର ଇଏ ଆପଣଙ୍କୁ ମିଳିଯିବ ମାତ୍ର 15,000 ଟଙ୍କା ଲେଖାରେ। AGC 90 condition ମଧ୍ୟ ବହୁତ ଭଲ ଅଛି। ଇଏ ଆପଣ ମାତ୍ର 15,000 ଲେଖାରେ ମିଳିଯିବ। ଆପଣ ଯଦି ଭିଡିଓ କ୍ୟାମେରା ବହୁତ କମରେ ଦରକାର, ଆପଣଙ୍କୁ ମିଳିଯିବ। ଉପରେ ଦେଖିବ କ୍ୟାମେରା ଥୁଆ ହେଇଛି। ଏ କ୍ୟାମେରା ମାତ୍ର ଆପଣଙ୍କୁ 10,000ରେ ମିଳିଯିବ। 10,000 ବି ନାହିଁ, 8,000 ଟଙ୍କାରେ ଆପଣଙ୍କୁ ଦିଆ ହେଇଯିବ।
ତ ଦେଖିପାରୁଥିବେ କେମିତି ସାର୍ କହୁଥିଲେ 8,000 ଟଙ୍କାରେ ବି ଆପଣ ଭିଡିଓ ସୁଟ୍ ପାଇଁ କ୍ୟାମେରା ନେଇପାରିବେ। ସାର୍, ମୁଁ ଯେହେତୁ ଶୁଣୁଥିଲି ଖାଲି କଣ ସେଲ୍ ପରଚେସ୍ ହଉଛି ନା ଏକ୍ସଚେଞ୍ଜ?
ନାଇଁ, ଆମେ ଖାଲି କ୍ୟାମେରା ସେଲ୍ କରୁନୁ, ଆମେ ପରଚେସ୍ ମଧ୍ୟ କରୁଛୁ, ଏକ୍ସଚେଞ୍ଜ ମଧ୍ୟ କରୁଛୁ, ସେଲ୍ ମଧ୍ୟ କରୁଛୁ।
ତ ତିନିଟା ଯାକ ସେଲ୍, ପରଚେସ୍, ଏକ୍ସଚେଞ୍ଜ ବି କରିପାରିବେ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ହବ୍ ରେ। ସାର୍, କେବଳ କ୍ୟାମେରା ନା ତା ସହିତ ଆକ୍ସେସରିଜ କଣ ରହୁଛି?
ଆପଣ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ଉପରେ ଆପଣ କ୍ୟାମେରା ସେଲ୍, ଏକ୍ସଚେଞ୍ଜ, ପରଚେସ୍ ସହିତ ଆପଣ ନ୍ୟୁ ଆକ୍ସେସରିଜ ଦରକାର, ଆପଣଙ୍କୁ ଟ୍ରାଇପଡ ଦରକାର, ଭିଡିଓ ଲାଇଟ୍ ଦରକାର, ଫ୍ଲାଶ ଲାଇଟ୍ ଦରକାର, ୟା ଚାର୍ଜର, ବ୍ୟାଟେରୀ କିଛି ବି ଦରକାର, ଏସବୁ ଆପଣଙ୍କୁ ନ୍ୟୁରେ ମିଳିଯିବ। କାହା ପାଖରେ କ୍ୟାମେରା ଅଛି ଯାହାର ଚାର୍ଜର, ବ୍ୟାଟେରୀ ଖରାପ ହେଇଯାଇଛି, ସେ ଆମ ପାଖରେ ମଧ୍ୟ ଆଭେଲେବୁଲ ହେଇଯିବ। ଆଉ ଗୋଟିଏ କଥା ହଉଛି, ଆମର ଗୋଟିଏ ଷ୍ଟୋର ନୁହେଁ, ଆମର ଦୁଇ ଦୁଇଟା ଷ୍ଟୋର ଅଛି। ଗୋଟିଏ ଏଠି ଭୁବନେଶ୍ୱରରେ ଆଭେଲେବୁଲ ଅଛି, ଆଉ ଗୋଟେ ସମ୍ବଲପୁର ଅଇଁଠାପାଲିରେ ଆଭେଲେବୁଲ ଅଛି।
ସାର୍, ଯେମିତି କହୁଥିଲେ EMI ର କିଛି?
ନାଇଁ, EMI ର କୌଣସି ଫ୍ୟାସିଲିଟି ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ ନାହିଁ। ଆଇଦର ଆମେ କ୍ରେଡିଟ କାର୍ଡରେ କରିପାରିବୁ ୟା ଆପଣଙ୍କର କ୍ୟାଶ ପେମେଣ୍ଟ କରିପାରିବୁ।
ସାର୍, ଯଦି କିଏ ବାହାରୁ ଅଛନ୍ତି, ସେମାନେ ଆସିପାରୁନାହାନ୍ତି?
କିଏ ଡେଲିଭରି ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ସହିତ କଣ୍ଟାକ୍ଟ କରିପାରିବେ ଆପଣ। ଆମେ ଆପଣଙ୍କୁ ଫଟୋ, ଭିଡିଓ, ଡିଟେଲ୍ସ ପୁରା ସବୁ କିଛି ସେୟାର କରିଦେବୁ। ଦେନ୍ ଆପଣଙ୍କୁ ପସନ୍ଦ ଆସୁଛି ତ ଦେନ୍ ଆମେ ଆପଣଙ୍କ ପାଖକୁ କୋରିୟର କରିଦେବୁ ଫୁଲ୍ ଆମାଉଣ୍ଟ ପେମେଣ୍ଟ ସହିତ। କ୍ୟାଶ ଅନ୍ ଡେଲିଭରି କୌଣସି ଫ୍ୟାସିଲିଟି ଏବେ ଆଭେଲେବୁଲ ହେଇନି। ଯାହା ଆପଣ ଫୁଲ୍ ଆମାଉଣ୍ଟ ପେମେଣ୍ଟ କରିଦେବେ, ଦେନ୍ ଆମେ ଆପଣଙ୍କୁ ଡେଲିଭରି।
ସାର୍, ଆଗୁଆ ପେମେଣ୍ଟ କରିବାକୁ ପଡିବ ନା କ୍ୟାମେରା ପହଞ୍ଚି ସାରିଲା?
ନାଇଁ, ଆଗୁଆ ପେମେଣ୍ଟ କରିବାକୁ ପଡିବ।
ଆଗୁଆ ପେମେଣ୍ଟ କରିବାକୁ ପଡିବ।
COD ର କୌଣସି ଫ୍ୟାସିଲିଟି ବର୍ତ୍ତମାନ ଆଭେଲେବୁଲ ହେଇନି।
ସାର୍, ଯଦି ଜଣେ ଚାହୁଁଥିବ କି କ୍ୟାମେରା କ୍ୱାଲିଟି କେମିତି ଚେକ୍ କରିବା ପାଇଁ, ଚେକିଂ ଡେଜ୍ କେତେ କଣ ରହୁଛି?
ଆମେ ଯଦି ଆମ ପାଖକୁ କୌଣସି କ୍ୟାମେରା କିଏ ପରଚେସ୍ କରୁଛନ୍ତି, ଦେନ୍ ଆମେ 7 ଡେଜର ଚେକିଂ ୱାରେଣ୍ଟି ଦଉଛୁ ୱିଥିନ୍ 15,000 ପ୍ଲସ୍ ଉପରେ କ୍ୟାମେରା ଉପରେ।
ଯଦି 15,000 ଉପରକୁ କ୍ୟାମେରା ନଉଛନ୍ତି, ତାହେଲେ 7 ଡେଜ୍ ର ତମେ ତାକୁ ଚେକିଂ ଡେଜ୍ ବି ନେଇପାରିବ, ଚେକିଂ କରିପାରିବ, ଚେକିଂ କରିକି ହିଁ ନବ। ତ ସାର୍, ଆମେ ଆଗରେ ଯେମିତି ଦେଖୁଥିଲୁ ଏସବୁ ଥୁଆ ହେଇଛି।
ଇଏ ଆମ ପାଖେ ଗିମ୍ବଲ ମଧ୍ୟ ସେଲ୍ ହଉଛି, ଲାପଟପ୍ ମଧ୍ୟ ସେଲ୍ ହଉଛି, ଡ୍ରୋନ୍ ମଧ୍ୟ ସେଲ୍ ହଉଛି।
ସାର୍, ଡ୍ରୋନ୍ ଦେଖିବାକୁ ଚାହିଁବୁ, ଡ୍ରୋନ୍ ଟା
ଡ୍ରୋନ୍ ଆପଣଙ୍କୁ ମାତ୍ର 30,000 ଡ୍ରୋନ୍ ଆପଣଙ୍କୁ ମିଳିଯିବ।
ତ ମାର୍କେଟ ପ୍ରାଇସ ରେ ଦର୍ଶକ ବନ୍ଧୁ ଜାଣିଥିବେ କେତେ ରେଟ୍ ରହିଛି ଆମର ଡ୍ରୋନ୍ ଗୁଡ଼ିକର। ତ ସାର୍ଙ୍କ ପାଖରେ ଡ୍ରୋନ୍ ମଧ୍ୟ ଆଭେଲେବୁଲ ଅଛି। ସାର୍, ଇଏ କେତେ ବର୍ଷର, ଆର କଣ ରହିଛି?
ଏ ବର୍ଷ ଦେଢ ବର୍ଷ ଡ୍ରୋନ୍ ହବ।
ଦେଢ ବର୍ଷର। ସାର୍, 30,000ରେ ମିଳିଯିବ।
ମାତ୍ର 30,000 ଆପଣଙ୍କୁ ମିଳିଯିବ।
ସାର୍, ଆର କଣ କେମିତି ୱାରେଣ୍ଟି କଣ ରହିଛି କଣ?
ନାଇଁ, ଡ୍ରୋନ୍ ଉପରେ କୌଣସି ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ।
ନାହିଁ।
ନୂଆ ଡ୍ରୋନ୍ ଉପରେ ବି କୌଣସି ୱାରେଣ୍ଟି ଗ୍ୟାରେଣ୍ଟି ମିଳୁନି, ଆଉ ତ ଆମେ ସେକେଣ୍ଡ ହ୍ୟାଣ୍ଡ କୋଉଠି ଦେଇପାରିବୁ?
ସାର୍, ଯୋଉ ଗିମ୍ବଲ ଦେଖେଇଲେ ସାର୍, ଗିମ୍ବଲରେ କଣ ସବୁ କ୍ୟାମେରା ଫିଟ୍ ହେଇପାରିବ ନା କେତେ କଣ ଓଜନ?
ଗିମ୍ବଲ ମଡେଲ ହିସାବରେ କୌଣସି ଏ କ୍ୟାମେରା ଆପଣ 3 କିଲୋ ପ୍ଲସ୍ ଦେଇପାରିବେ, ଏ କ୍ୟାମେରା ଆପଣ 2 କିଲୋ ପ୍ଲସ୍ ଦେଇପାରିବେ। ମଡେଲ ହିସାବରେ ଡିପେଣ୍ଡ କରୁଛି କେତେ ୱେଟ୍ ଆପଣ ଦେଇପାରିବେ, କୋଉ କ୍ୟାମେରା ଆପଣ ୟୁଜ୍ କରିପାରିବେ।
ସାର୍, ଯେମିତି କହୁଥିଲେ ଲାପଟପ୍ ଦେଖଉଥିଲେ, ଲାପଟପ୍ କଣ ସେକେଣ୍ଡ ହ୍ୟାଣ୍ଡ ଲାପଟପ୍?
ଲାପଟପ୍ ଆମେ ସେକେଣ୍ଡ ହ୍ୟାଣ୍ଡ ସେଲ୍ ମଧ୍ୟ କରୁଛୁ, ପରଚେସ୍ ମଧ୍ୟ ବି କରୁଛୁ।
ସାର୍, ଏଇଟା କୋଉ ଲାପଟପ୍ କଣ କେମିତି?
ଏଇଟା ଆସୁସର ଅଛି, ଆଉ ଗୋଟେ ଲେନୋଭୋ ତଳେ ଥୁଆ ହେଇଛି। ଏଇଟା ଆସୁସର ଅଛି। ଏଇଟା ଆପଣଙ୍କୁ ମିଳିଯିବ ମାତ୍ର 12,000 ଟଙ୍କାରେ ଆପଣଙ୍କୁ ମିଳିଯିବ। 4 GB RAM ଅଛି, 256 GB SSD ରହୁଛି।
ସାର୍, ଆ ସହିତ କଣ କଣ ତା ଚାର୍ଜର?
ଚାର୍ଜର ରହିବ, ବ୍ୟାଗ୍ ରହିବ।
ବ୍ୟାଗ ରହିବ। ସାର୍, ଯୋଉ ନୂଆ ବ୍ୟାଗ, ନୂଆ ଇଏ ନେବା ପାଇଁ ତା ସହିତ କଣ ମାନେ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ
ହଁ, ଯଦି ଆପଣ କିଛି ନୂଆ ବ୍ୟାଗ୍ ନେଉଛନ୍ତି ୟା ଆପଣଙ୍କୁ ଟ୍ରାଇପଡ ଏସବୁ ନ୍ୟୁ ଜିନିଷ ଦରକାର, ତାହେଲେ ତା ପାଇଁ ଆପଣ ଏକ୍ସଟ୍ରା ପେ କରିବାକୁ ପଡିବ।
ସାର୍, ଯେମିତି କହୁଥିଲେ ଏଇଟା କୋଉଠି ଅଛି ତ ଲୋକ ଜାଣିବା ଦରକାର।
ଆମର ଲୋକେସନ ଯୋଉ ଦିଟା ରହୁଛି, ଗୋଟେ ଲୋକେସନ ରହୁଛି ଆପଣଙ୍କ ଭୁବନେଶ୍ୱର ବାପୁଜୀ ନଗର, ଲେନ୍ ନମ୍ବର 2, ମାଳତୀ କମ୍ପ୍ଲେକ୍ସ। ସେକେଣ୍ଡ ଲୋକେସନ ହଉଛି ସମ୍ବଲପୁର ଅଇଁଠାପାଲି, ନିୟର ବିଶାଲ ମେଗା ମାର୍ଟ।
ସାର୍, ଯେମିତି କହୁଛନ୍ତି ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ହବରେ, ସାର୍, କୋଉଠୁ ସବୁ ଏ କ୍ୟାମେରା ଆସୁଛି? ଆଉ ଯଦି କିଏ ଜଣେ ଆଣିକି ଦେଲେ ତାଙ୍କର କେମିତି କଣ ସବୁ ଡକୁମେଣ୍ଟ ଚେକ୍ କରାହଉଛି ନା ନାହିଁ?
ଆମେ ପାଖେ ଯୋଉ ବି ସବୁ କ୍ୟାମେରା ରହୁଛି, ଆମେ ସବୁ ଏ କଷ୍ଟମରଠୁ, ଏଇ ଲୋକାଲି କଷ୍ଟମରଠୁ ୟା ବାହାର କଷ୍ଟମର, କୋଉଠି ବି ଆମେ କଷ୍ଟମରଠୁ ହିଁ କଲେକ୍ଟ କରୁଛୁ। ଏ ଯୋଉମାନେ ପ୍ରାୟତଃ କଷ୍ଟମର ଯୋଉମାନେ ଆମ ପାଖକୁ ସେଲ୍ କରିବେ, ଆମେ ବିଲ୍ ବକ୍ସ ରିକ୍ୱାର କରୁଛୁ ୟା ବିଲ୍ ବକ୍ସ ନଥିଲେ ତାଙ୍କଠୁ ଲେଖାପଢ଼ା କରିକି ରଖୁଛୁ।
ସାର୍, ଯୋଉମାନେ କଷ୍ଟମର ନେଲେଣି ଆସିକି, ସାର୍, ତାଙ୍କର କେମିତି କଣ ଫିଡବ୍ୟାକ୍ ରହିଛି, କେମିତି ରହିଛି ତାଙ୍କର?
ଆମର ପର୍ସନାଲ ଇନଷ୍ଟାଗ୍ରାମ ଆଇଡି ଅଛି, ତ ଆପଣ ତାଦେହରେ ଚେକ୍ କରିପାରିବେ। ବହୁତ କଷ୍ଟମରଙ୍କ ବହୁତ ଭଲ, ବହୁତ ସାରା ରିଭ୍ୟୁ ଅଛି। କିଏ ମଧ୍ୟ ବ୍ୟାଡ୍ ରିଭ୍ୟୁ ଦଉଛନ୍ତି, କିଏ ଗୁଡ୍ ରିଭ୍ୟୁ ଦଉଛନ୍ତି, କିନ୍ତୁ ଗୁଡ୍ ରିଭ୍ୟୁ ବହୁତ ଭଲ ରହୁଛି। ତ ଆପଣ ଇନଷ୍ଟାଗ୍ରାମ ଆଇଡି ମଧ୍ୟ ଚେକ୍ କରିପାରିବେ।
ଇନଷ୍ଟାଗ୍ରାମ ଆଇଡି କଣ ରହିଛି?
ଇନଷ୍ଟାଗ୍ରାମ ଆଇଡି ରହୁଛି ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ହବ୍।
ହବ୍ ରହିଛି। ସାର୍, କଷ୍ଟମର ମାନଙ୍କର ବି ତ ଆପଣ ଭଲ ରିଭ୍ୟୁ କହୁଛନ୍ତି ଆସିଛି। ସାର୍, କଷ୍ଟମରଙ୍କ ପାଇଁ ନୂଆ ବର୍ଷ ଯେହେତୁ ଆସିଲାଣି, ତାଙ୍କ କଣ କହିବେ ଆପଣଙ୍କ କ୍ୟାମେରା ହବରେ କଣ ପାଇଁ ଆସିବେ ନବା ପାଇଁ? ବହୁତ ଗୁଡ଼ିଏ କ୍ୟାମେରା ହବ୍ ଅଛି ସେକେଣ୍ଡ ହ୍ୟାଣ୍ଡର ଭୁବନେଶ୍ୱରରେ, ଆପଣଙ୍କର ଭିନ୍ନ କଣ ପାଇଁ?
ଦେଖନ୍ତୁ, ଆମେ ଜେନୁଇନ ରେଟ୍ ଦଉଛୁ, ବହୁତ ଭଲ କଣ୍ଡିସନ କ୍ୟାମେରା ମଧ୍ୟ ପ୍ରୋଭାଇଡ କରୁଛୁ। ତା ସହିତ ଆମେ ମାନେ ଯାହା ଆମ ପାଇଁ ଦ୍ୱାରା ହେଇପାରିବ ବେଷ୍ଟ ଟୁ ବେଷ୍ଟ, ଆମେ ସେଇଟା ସବୁବେଳେ କଷ୍ଟମର ପାଇଁ ଟ୍ରାଏ କରୁଛୁ।
ସାର୍, ଜଣେ କ୍ୟାମେରା ନେଇଗଲେ, 7 ଡେଜ୍ ର ବି ସେ ତାଙ୍କର ଚେକିଂ ବି ସରିଗଲାଣି, ତାପରେ ଯଦି କିଛି ଡିଫେକ୍ଟ ବାହାରିଲା, କିଛି କଣ ଖରାପ ହେଲା, ତା ପାଇଁ ବି କେମିତି କଣ ରହିଛି?
ଆପଣ ଯଦି 7 ଡେଜ୍ ଭିତରେ ଆପଣ ଯଦି କିଛି ପ୍ରୋବ୍ଲେମ ଆସୁଛି, ସେଟା ଆମେ ଫ୍ରିରେ କରେଇ ଦଉଛୁ। ଯଦି 7 ଡେଜ୍, 8 ଡେଜ୍, 9 ଡେଜ୍ ହେଇଯାଉଛି, କିଛି ଗୋଟେ ପ୍ରୋବ୍ଲେମ ଦେଖୁଛନ୍ତି, ସେଇଟା ମଧ୍ୟ ଆମେ କରେଇ ଦଉଛୁ। ଯଦି ତାପରେ କିଛି ପ୍ରୋବ୍ଲେମ ଆସୁଛି, ତାହେଲେ ଆମେ ସେଟା ଚାର୍ଜେବଲରେ ସେଟା ସର୍ଟ ଆଉଟ୍ କରିକି ଦେଇ ପାରିବୁ।
ତ ସର୍ଟ ଆଉଟ୍ ବି କରିହବ, କିନ୍ତୁ କିଛିଟା ଚାର୍ଜେବଲ ଲାଗିବ, କିନ୍ତୁ ସର୍ଟ ଆଉଟ୍ କରିହବ ଏଠି। ତ ସାର୍, କଷ୍ଟମର ମାନଙ୍କ ଭଲ ରିଭ୍ୟୁ ବି ଆସୁଛି। ସାର୍, ନୂଆ ବର୍ଷ ଆସିଲାଣି, ତ ଦର୍ଶକ ମାନଙ୍କୁ କଣ କହିବେ, କେମିତି କଣ ଅଫର କଣ ରହିଛି?
ନୂଆ ବର୍ଷ ପାଇଁ ସ୍ପେଶାଲ ଅଫର ରହୁଛି। ଯୋଉମାନେ ବି ନୂଆ ବର୍ଷ ଭିତରେ କ୍ୟାମେରା ନେଉଛନ୍ତି, ସମସ୍ତଙ୍କ ପାଇଁ କି ଫ୍ରିରେ ନ୍ୟୁ ବ୍ୟାଗ ରହିବ। ପୁରୁଣା ବ୍ୟାଗ କାହାକୁ ଦବାର ନାହିଁ। ନ୍ୟୁ ବ୍ୟାଗ ସମସ୍ତଙ୍କ ପାଇଁ ଫ୍ରି ରହିବ। ଗୋଟେ ଗୋଟେ ବ୍ୟାଗର ଦାମ 700 ରହୁଛି ପ୍ରାୟତଃ। ସେକେଣ୍ଡ ହ୍ୟାଣ୍ଡରେ ଯୋଉ ନ୍ୟୁରେ ଆପଣ ବ୍ୟାଗ କିଣିଲେ ଗୋଟେ ଗୋଟେ ବ୍ୟାଗର 700 ରହୁଛି, ସେ ଆପଣଙ୍କୁ ପୁରା ଫୁଲି ଫ୍ରିରେ ଦିଆହବ।
ସେ ଯୋଉ ଆସେସରିଜ କଥା କହୁଥିଲେ, ଏସବୁ ବି ସେକେଣ୍ଡ ହ୍ୟାଣ୍ଡ ନା ନୂଆ ସବୁ?
ଆସେସରିଜ ପ୍ରାୟତଃ ଆମ ପାଖରେ ସବୁ ରହିବ, ନୂଆ ଆସେସରିଜ ରହିବ। ସେକେଣ୍ଡ ହ୍ୟାଣ୍ଡରେ ବହୁତ କମ୍ ଆସେସରିଜ। ଆସେସରିଜ ପ୍ରାୟତଃ ଆମ ପାଖରେ ନୂଆ ହିଁ ରହିବ।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ କି ଆମେ ଅଛୁ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ହବ୍ ରେ। ତ ତାଙ୍କ ଓନରଙ୍କ ସହିତ କଥା ହଉଥିଲୁ, କିଭଳି ଭାବରେ କହୁଥିଲେ କେମିତି ସୋନି, କ୍ୟାନନ, ଯୋଉ ଆପଣ ମଡେଲ ଖୋଜିବେ, ସବୁ ମଡେଲର ମଧ୍ୟ ମିଳିଯାଉଛି। ଆଉ ଯେ କମ୍ ବଜେଟରେ ଆପଣଙ୍କୁ ଭଲ କ୍ୟାମେରା, ତ ଆପଣ ଭିଡିଓ ସୁଟ୍ କରନ୍ତୁ କିମ୍ବା ଫଟୋ ସୁଟ୍ କରନ୍ତୁ, ଆପଣ ବଢିଆ ବଢିଆ କ୍ୟାମେରା ପାଇବେ। କ୍ୟାମେରା ସହିତ ଲାପଟପ୍ ବି ମିଳୁଛି, ଡ୍ରୋନ୍ ବି ମିଳୁଛି, ଆପଣଙ୍କ ପାଇଁ ଗିମ୍ବଲ ବି ମିଳିଯାଉଛି। ତ ଭୁବନେଶ୍ୱରରେ ବାପୁଜୀ ନଗର ମାଳତୀ କମ୍ପ୍ଲେକ୍ସ ଥାର୍ଡ ଫ୍ଲୋରରେ ଆପଣଙ୍କୁ ମିଳିଯିବ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ହବ୍। ଆଉ ଏହା କେବଳ ଭୁବନେଶ୍ୱରରେ ନୁହଁ, ସମ୍ବଲପୁରରେ ବି ଆପଣମାନଙ୍କ ପାଇଁ ଆଭେଲେବୁଲ ଅଛି। ଯଦି ଆପଣ ବାହାରେ ରହୁଛନ୍ତି, ତ ସମ୍ବଲପୁରରୁ ବି ଆପଣ ଯାଇକି ପରଚେସ କରିପାରିବେ, ସେଲ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ। ଆପଣଙ୍କ ପାଇଁ ତିନୋଟି ଅପସନ ରହିଛି। ଆଉ ସମ୍ବଲପୁରରେ ଅଇଁଠାପଲ୍ଲୀରେ ବିଶାଲ ମେଗାମାର୍ଟ ନିକଟରେ ଅଛି। ତ ଆପଣମାନେ ନିଶ୍ଚିନ୍ତ ସେଠିକି ଭିଜିଟ କରିବା ପାଇଁ ଯାଆନ୍ତୁ ଆଉ ନୂଆ ବର୍ଷରେ ଗୋଟେ ନୂଆ ମେମ୍ବରକୁ ଆଣନ୍ତୁ। ଆପଣ ଫଟୋ ସୁଟ୍ କରନ୍ତୁ କି ଭିଡିଓ ସୁଟ୍ କରନ୍ତୁ, ଆପଣଙ୍କୁ ବହୁତ ଲାଭବାନ ହବ। ତ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ ନ୍ୟୁଜ୍।